ଭାରତ ସମର୍ଥନରେ ବାହାରିଲା ରୁଷ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁ ଖବରକୁ ହୁଏତ ସମଗ୍ର ଦେଶବାସୀ ଏବଂ ବିଶ୍ୱବାସୀ ଅପେକ୍ଷା କରି ରହିଥିଲେ। କାରଣ ଯେତେବେଳେ ଭାରତ ଓ ପାକିସ୍ତାନ ଭିତରେ ଦିନକୁ ଦିନ ବିଗୁଡ଼ୁଥିବା ସମ୍ପର୍କ ଭିତରେ ଦୁଇ ଦେଶ ନିଜର ଦୁଇଟି ଗୋଷ୍ଠୀ ତିଆରି କରିଥିବା ଦେଖିବାକୁ ମିଳିଥିଲା ଏବଂ ଏ ଉଭୟ ଗୋଷ୍ଠୀରେ କିଏ ରଖିବ ସେ ନେଇ ଯେତେବେଳେ ଆଲୋଚନା ଆରମ୍ଭ ହୋଇଥିଲା, ତା ଭିତରେ ରୁଷର ଭାରତ ପ୍ରତି ସମର୍ଥନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଇଏ ଆଲୋଚନା ସବୁଠି ଜୋର ଧରିଥିଲା। କାରଣ ଯେତେବେଳେ ପାକିସ୍ତାନ ସହିତ ବିଗୁଡ଼ୁଥିବା ସମ୍ପର୍କ ଭିତରେ ଚୀନ ସିଧାସଳଖ ଭାବେ ପାକିସ୍ତାନ ପାଇଁ ସମର୍ଥନ ଅଜାଡ଼ି ଦେଇଥିଲା, ଠିକ୍ ସେହି ସମୟରେ ଭାରତ ସପକ୍ଷରେ ବାହାରିଥିଲା ଆମେରିକା ଏବଂ ପରବର୍ତ୍ତୀ ସମୟରେ ଇଜିପ୍ଟ ମଧ୍ୟ ଏ ଧାଡ଼ିରେ ସାମିଲ ହୋଇଥିଲା। ଏବଂ ସମସ୍ତେ ସେଇ କଥାକୁ ଆଶା କରୁଥିଲେ ଯେ ହୁଏତ ରୁଷ ଭାରତ ପ୍ରତି ସମର୍ଥନ ଅଜାଡ଼ି ଦେବା ପରେ ଇଏ ଯେଉଁ ଆସନ୍ନ ଯୁଦ୍ଧ ବା ଯେଉଁ ଯୁଦ୍ଧର କଥା ବର୍ତ୍ତମାନ ସମୟରେ ଆଶଙ୍କାରେ ରହିଛି, ତାହା ପ୍ରକୃତରେ ସଂଘଟିତ ହୋଇଯିବ। ଇଏ ଆଶା ଯେତେବେଳେ ସମସ୍ତଙ୍କ ଭିତରେ ଥିଲା, ସେଥିନେଇ ଏକ ନୂଆ ଆଶା ସଞ୍ଚାର ହୋଇଛି ବୋଲି କୁହାଯାଇପାରିବ। କାରଣ ପିଏମ୍ ମୋଦୀଙ୍କ ସହିତ କଥା ହେଉଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପିଏମ୍ ମୋଦୀଙ୍କ ସହିତ ଟେଲିଫୋନ ଯୋଗେ କଥା ହେଲେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ଏବଂ କଥା ହେବା ସହିତ ପହଲଗାମରେ ଯେଉଁ ଆତଙ୍କୀ ହମଲା ହେଲା ତାକୁ ନେଇ ସେ ଖୁବ୍ ଚିନ୍ତା ବ୍ୟକ୍ତ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ରହିଛି ତାକୁ ପ୍ରଶଂସା କରିଛନ୍ତି ପୁତିନ୍। ଆତଙ୍କବାଦ ବିରୁଦ୍ଧରେ ଭାରତର ସଂଗ୍ରାମ ଯେଉଁଭଳି ଭାବରେ ରହିଆସିଛି ଏବଂ ଯେଉଁ ଯୁଦ୍ଧର କଥା ବର୍ତ୍ତମାନ ସମୟରେ ସବୁଠି ଆଲୋଚନା ଚାଲିଛି, ଯେଉଁ ଯୁଦ୍ଧ ପାଇଁ ଭାରତ ଧୀରେ ଧୀରେ ପ୍ରସ୍ତୁତ ହେଉଛି ବୋଲି ସମସ୍ତଙ୍କ ମୁହଁରେ ଏ କଥା ରହିଛି, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଭ୍ଲାଦିମିର୍ ପୁତିନ୍ ଏଠାରେ କୁହାଯାଇପାରିବ। ଏବଂ ଭାରତକୁ ସିଧାସଳଖ ସମର୍ଥନ ଅଜାଡ଼ି ଦେବା ସହିତ ଆତଙ୍କବାଦ ଦମନରେ ଭାରତ ସହିତ ସବୁବେଳେ ଠିଆ ହୋଇଥିବ ରୁଷିଆ, ଇଏ ସମର୍ଥନ ବର୍ତ୍ତମାନ ସମୟରେ ଦେଉଛନ୍ତି ଭ୍ଲାଦିମିର୍ ପୁତିନ୍। ଅପରପକ୍ଷେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଯେଉଁ ରହିଛି ଭାରତର ନୀତି, ତାକୁ ମଧ୍ୟ ସମର୍ଥନ ଦେଇଥିବା ସୂଚନା ମିଳିଛି।